ଭଦ୍ରକ ଜିଲ୍ଲା ଆରଡ଼ି ପୀଠରେ ସରିଲା ଲଗ୍ନ ଧାର୍ଯ୍ୟ। ଆସନ୍ତା ଜୁନ୍ 7 ତାରିଖରେ ଅନୁଷ୍ଠିତ ହେବ ଶିବ ବିବାହ। ଦେବଦେବ ମହାଦେବଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ସମ୍ପନ୍ନ ହେବ। ବରପିତା କାର୍ତ୍ତିକ ବେହେରାଙ୍କ ପୁରୋହିତ ସୁଶାନ୍ତ ପାଢ଼ୀଙ୍କ ବାସଭବନରୁ ବାହାରିଥିଲା ଶୁଭ ଲଗ୍ନ ଥାଳି। ବାବାଙ୍କ ପାଖରୁ ଆଜ୍ଞାମାଳ ଆସିବା ପରେ ଘଣ୍ଟ ଘଣ୍ଟା, ଚାମର ଏବଂ ଆଲଟ ନେଇ ମନ୍ଦିର ଏବଂ ନଗର ପରିକ୍ରମା କରିବା ପରେ କନ୍ୟା ପିତା ଚନ୍ଦ୍ରଶେଖର ଦାସଙ୍କ ପୁରୋହିତ ଚନ୍ଦ୍ରମଣି ପାଢ଼ୀଙ୍କ ଘରେ ପହଞ୍ଚିଥିଲେ। ସେଠାରେ ପଣ୍ଡା, ପୁରୋହିତ ଏବଂ ଜ୍ୟୋତିଷଙ୍କ ଦ୍ୱାରା ସମ୍ପୂର୍ଣ୍ଣ ବିଧି ଅନୁସାରେ ଶୁଭ ଲଗ୍ନ ଚିଟାଉ ଲେଖାଯିବା ସହିତ ଶୁଭ ଲଗ୍ନ ଥାଳ ଉଠିଥିଲା।
ଶିବଙ୍କର ପୁଅ, ମୁଁ ଆଜି ଶିବଙ୍କର ବାପ ହେଲି। ମୁଁ ତେଣୁ ବହୁତ ଖୁସି। ଆଉ ବାହାଘର ବି ବହୁତ ସୁରୁଖୁରୁରେ ହେବ, ଜୁନ୍ 7ରେ ଅଛି। ଆଉ ଭଗବାନ କରନ୍ତୁ ଆଖଣ୍ଡଳମଣିଙ୍କର ଏମିତି ଭଲ ପାଇବା ଥାଉ, ସବୁବେଳେ ଭେଟ ହଉ।
ଠାକୁରଙ୍କର ଆଶୀର୍ବାଦରେ ଏ ଜିନିଷ ଆଜି ସମ୍ଭବ ହେଇପାରୁଛି। ଶ୍ରୀ ଶ୍ରୀ ବାବାମଣିଙ୍କର କେଉଁ ବର୍ଷ ବାପା ମା ହେବାର ସୌଭାଗ୍ୟ ପ୍ରାପ୍ତ କରୁଛୁ ତ କେଉଁ ବର୍ଷ ମା ପାର୍ବତୀଙ୍କର କେଉଁ ବର୍ଷ ମା ବାପା ହେବାର ସୌଭାଗ୍ୟ ଲାଭ କରୁଛୁ।
ପୂଜା ପାଠ ଆମର ଯେମିତି ହେବାର କଥା ହୁଏ, ଲେଖା ତାଳପତ୍ର ଲଗ୍ନ ଲେଖା ହେଇଛି। ଉଭୟ ଦୁଇ ପାର୍ଟିଙ୍କର ନାଁ, ଏଙ୍କର ନାଁ, ତାଙ୍କର ନାଁ, ଏଙ୍କର ଧର୍ମ ଝିଅ, ତାଙ୍କର ଧର୍ମ ପୁଅ, ଏଇ ବାବଦରେ ସବୁ ଆମର ଯେମିତି ପ୍ରୋସିଡ଼ିଓର ହିସାବରେ ଲଗ୍ନ ହେଉଛି।